ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି ଫିସ୍ କରି ରେସିପି। ଚାଲନ୍ତୁ, କେମିତି ତାର ପଦ୍ଧତି କରାଯାଏ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଏବଂ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ମୁଁ ଏଠି ନେଇଛି 500 ଗ୍ରାମର ଫିସ୍। ତ ମୁଁ ଏହାର ଉପର ଚୋପା ଛାଲି ଛଡ଼େଇ ଦେଇଛି, ଆପଣମାନେ ଚାହିଁଲେ ବି ରଖିପାରିବେ। ମୁଁ ଏଠି 500 ଗ୍ରାମର ମାଛକୁ ନେଇକି ଭଲ ଭାବେ ଧୋଇକି ତାକୁ ତାର ଉପର ପସ୍ତ ଛଡ଼େଇକି ତାକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏଥିରେ କିଛି ଲେମ୍ବୁର ରସ ଏଡ଼୍ କରିବା। ଆପଣ ଚାହିଁଲେ ଲେମ୍ବୁର ରସ ଏଡ଼୍ ବି କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଏଠି ଭଲ ଭାବେ ତାକୁ ଗୋଳେଇ ଦେଇଛି। ଏବେ ଗୋଟେ ତାୱା ନେବା। ତାୱାରେ ଆମେ କିଛି ତେଲ ଏଡ଼୍ କରିବା, ସୋରିଷ ତେଲ, ଯାହାକି ମାଛର ଭଜାକୁ ବହୁତ ଭଲ ଭାବେ ତାର ସ୍ୱାଦ ଆଣିଥାଏ। ତ ଆମେ ଏଠି କିଛି ସୋରିଷର ତେଲ ଏଡ଼୍ କରିଛେ। ତ କିଛି ଗରମ ହେଇଗଲା ପରେ ଆମେ ସେଥିରେ କିଛି ମେଥି ଦାନା ଏଡ଼୍ କରିବା। ତେଲ ଗରମ ହେଇଗଲା ପରେ ମେଥି ଦାନା ଏଡ଼୍ କଲେ ତାର ମାଛ ଭଜାର ଫ୍ଲେଭରଟି, କଲର୍ଟି ସେ ଭଲ ଭାବେ ଆଣିଥାଏ, ତ ବହୁତ ସୁନ୍ଦର ଆଣିଥାଏ। ତ ଚାଲନ୍ତୁ, ମାଛ ଗୋଟେ ଗୋଟେ କରି ଆମେ ସେଥିରେ ଏଡ଼୍ କରିବା। ତ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ମାଛ ତଳ ପିଠି ହେବା ପାଇଁ। ତ ତାକୁ ଆମେ ଧୀରେ ଧୀରେ କରି 2ରୁ 3 ମିନିଟ୍ ପରେ ଆମେ ଧୀରେ ଧୀରେ କରି ଏମିତି ଓଲଟେଇବା। ତ ଦେଖନ୍ତୁ, ଆମର ମାଛ ଭଜା ଏବେ ରେଡ଼ି ହେଇଗଲା। ମୁଁ ବେଶୀ କରି ମାଛ ଭଜି ନାହିଁ। ତ ଆମେ ଏବେ ତରକାରୀ କରିବା। ତାକୁ ଆମେ ଏଇ ଗରମ ତେଲଟିକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେବା ଅନ୍ୟ କଢ଼େଇକୁ। ତ ଚାଲନ୍ତୁ, ତେଲ ଆମର ଗରମ ହେଇଅଛି। ତ ଆମେ ସେଥିରେ ମୁଁ ଗୋଟେ ବଡ଼ ପିଆଜ, ଅନିଅନ୍ ନେଇଛି, ତ ତାକୁ ଆମେ ତାର ପେଷ୍ଟ ତିଆରି କରିଛି। ଚାଲନ୍ତୁ, ସେ ତେଲରେ ଆମେ ବଟରେ ରଖିଥିବା ପିଆଜକୁ ପକାଇବା ଏବଂ ତାକୁ ଭଲ ଭାବେ ମିକ୍ସ କରିବା। ଆଉ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ତାକୁ ଏମିତି ଭଲ ଭାବେ ଗୋଳେଇ ଦେବେ। ତାର କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବେ ଭାଜୁଥିବେ। ତ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଅନ୍ୟ ମସଲା ସେଥିରେ ଏଡ଼୍ କରିବା। ଏବେ ଆମର ଅଦା ରସୁଣର ପିଆଜର ଗୋଲ୍ଡେନ୍ କଲର୍ ହେଇ ଆସିଲାନି। ଏବେ ଆମେ ଲଙ୍କାଗୁଣ୍ଡ ଏଡ଼୍ କଲେ, କିଛି କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଏଡ଼୍ କରିବା, କିଛି ଧନିଆ ପାଉଡ଼ର ଏଡ଼୍ କରିବା, କିଛି ହଳଦୀ ଆଉ କିଛି ଦହି ଏଡ଼୍ କରିବା। ଆପଣମାନେ ଚାହିଁଲେ ଦହିକୁ ସ୍କିପ୍ କରି ଟମାଟୋ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ତ ଦହି ପକାଇଲେ ଟମାଟୋ ଯାହା ତାର ଫ୍ଲେଭର ଦେଇଥାଏ, ଦହିର ମଧ୍ୟ ସେମିତି ଥାଏ। ତ ଚାଲନ୍ତୁ, ମୁଁ ଏଠାରେ ଦହି ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ ବି ମଧ୍ୟ କରିପାରିବେ, ନହେଲେ ଦହି ପକାଇ ପାରିବେ, ନହେଲେ ଟମାଟୋ ବି ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ଏଠାରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ସବୁ ପ୍ରକାର ମସଲା ଦେଇସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇକି କିଛି ପାଣି ଏଡ଼୍ କରିବା। ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଏଡ଼୍ କରିପାରିବେ। ତ ମୁଁ ଏଠି କିଛି ମେଥି ପତ୍ର ଏଡ଼୍ କରିଛି। ତାକୁ ଭଲ ଭାବେ ଏମିତି ହାତରେ ଦଳେଇକି ଆମେ ପକାଇବା। ଦେଖନ୍ତୁ, ମସଲା ଉପରକୁ ତେଲ ମଧ୍ୟ ଆସି ସାରିଲାନି। ଆମର ମସଲା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଏବେ ଆମେ ମସଲାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା ଫୁଟିବା ପାଇଁ। ଏବେ ଆମର ମସଲାରୁ ସମ୍ପୂର୍ଣ୍ଣ ଭାବେ ତେଲ ଅଲଗା ହେଇଗଲାଣି। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖିପାରୁଥିବେ, ମସଲା ଅଲଗା, ତେଲ ମଧ୍ୟ ଅଲଗା ହେଇଗଲାଣି। ତ ଆମେ ଏଠାରେ କିଛି ପାଣି ଏଡ଼୍ କରିବା। ମୁଁ ଏଠି 1 କପ୍ର ପାଣି ଏଡ଼୍ କରିଛି। ଆପଣମାନେ ମାଛର କ୍ୱାଣ୍ଟିଟି ଅନୁସାରେ ପାଣି ଏଡ଼୍ କରିବେ। ଭାଜି ରଖିଥିବା ମାଛକୁ ମୁଁ ତା ଉପରେ ରଖିଲି ଏବଂ ମାଛକୁ ଭଲ ଭାବେ ଧୀରେ ଧୀରେ କରି ଆମେ ସାଇଜ୍ କରି ରଖିଦେବା ତା ଭିତରେ ଏବଂ ତାକୁ ଭଲ ଭାବେ ଗୋଳେଇ ଦେବା ଏବଂ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବେ ଆପଣ ମାନେ ଚାହିଁଲେ ବି ଏଥିରେ ଆଳୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠାରେ ଆଳୁ ଏଡ଼୍ କରିନାହିଁ। ତ ଆମ ତରକାରୀ ରେଡ଼ି ହେଇଗଲା ପରେ ମୁଁ ଶେଷରେ ଗରମ ମସଲା ପକାଇଥିଲି। କିଛି ଧନିଆ ପତ୍ର ଏଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖିପାରୁଥିବେ, ଆମର ରେଡ଼ି ହେଲା ଗରମ ମାଛ ରେସିପି, ଫିସ୍ କରି। ତ ଆପଣମାନେ ଏହାକୁ ଭାତ, ରୁଟି, ପଖାଳ ସବୁ ସହିତ ଖାଇପାରିବେ। ଏବଂ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଘରେ ତିଆରି କରି ନିଶ୍ଚିତ ଖାଆନ୍ତୁ ଏବଂ ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି। ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ଭଲ ସୁଆଦିଆ ଲାଗିବ। ତ ରଖୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।